କଣ୍ଟାମାଳ ପୋଲିସ ଖଇରମାଳ ଗାଁର ଜଣଙ୍କ ଘରେ ଚଢ଼ଉ କରି 68 କେଜି ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ସବୁଦିନ ଭଳି ଗତକାଲି ନିୟମିତ ପାଟ୍ରୋଲିଂ କରୁଥିବା ସମୟରେ କଣ୍ଟାମାଳ ପୋଲିସକୁ ବିଶ୍ୱସ୍ତ ସୂଚନା ମିଳିଥିଲା ଯେ ଖଇରମାଳ ଗାଁର ଲିଙ୍ଗରାଜ ସାହୁଙ୍କ ଘରେ ବହୁ ପରିମାଣର ଗଞ୍ଜେଇ ମହଜୁଦ ରହିଛି। ସୂଚନା ପାଇବା ପରେ କଣ୍ଟାମାଳ ଥାନା ଅଧିକାରୀଙ୍କ ସହ ଏକ ପୋଲିସ ଟିମ୍ ଏବଂ କଣ୍ଟାମାଳ ତହସିଲଦାର ଓ ସାକ୍ଷୀଙ୍କ ଉପସ୍ଥିତିରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ଉ କରିଥିଲା। ଘର ତଲାସି ସମୟରେ ଅଭିଯୁକ୍ତଙ୍କ ଘର ଭିତରେ ରଖା ହୋଇଥିବା ଦୁଇଟି ଜରି ବସ୍ତା ବନ୍ଧା ହୋଇଥିବା ଦେଖିବାକୁ ପାଇଥିଲା। ବନ୍ଧା ହୋଇଥିବା ବସ୍ତା ଦୁଇଟି ଖୋଲି ଦେଖିବାରୁ ବସ୍ତା ଭିତରେ ଗଞ୍ଜେଇ ଥିବା ଜାଣିପାରିଥିଲା ପୋଲିସ। ଉକ୍ତ ଗଞ୍ଜେଇ ଜବତ କରିବା ସହ ଖଇରମାଳ ଗ୍ରାମର ଲିଙ୍ଗରାଜ ସାହୁ, 36 ବର୍ଷକୁ ଗିରଫ କରିଥିଲା ପୋଲିସ। ଜବତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବାରୁ 68 କେଜି ଗଞ୍ଜେଇ ହୋଇଥିଲା। ଏହି ଘଟଣାରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଣ୍ଟାମାଳ ଅଞ୍ଚଳରେ ବେଆଇନ ନିଶା ଦ୍ରବ୍ୟ କାରବାର ବିରୋଧରେ ଆଗାମୀ ଦିନରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି କଣ୍ଟାମାଳ ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।